ଲଗାଣ ବର୍ଷାରେ ମାଳବନ୍ଧରେ ଫାଟ ଫଳରେ ପ୍ରଭାବିତ ହୋଇଛନ୍ତି ଢେଙ୍କାନାଳ ଭୁବନ ବ୍ଲକ ଓଢ଼ଗାଁ ଗାଁ ଏବଂ କୃଷ୍ଣପୁର ଗାଁ। ବର୍ଷା କମିବା ପରେ ବିଭିନ୍ନ ଗାଁରୁ ଧୀରେ ଧୀରେ ପାଣି କମୁଛି। ମାଳବନ୍ଧରେ ଫାଟ ଯୋଗୁଁ ଗ୍ରାମବାସୀ ଭୟଭୀତ ଅବସ୍ଥାରେ। ଅତ୍ୟଧିକ ବର୍ଷା ହେଲେ ଗାଁ ଭିତରକୁ ପାଣି ପଶିବାର ଆଶଙ୍କା ରହୁଛି। ଗତକାଲି ଗ୍ରାମବାସୀ ନିଜ ପକ୍ଷରୁ ବାଲିବସ୍ତା ଯୋଗାଡ଼ କରି ବନ୍ଧ ମରାମତି ପାଇଁ ଉଦ୍ୟମ କରିଥିଲେ। ତୁରନ୍ତ ଏହାକୁ ମରାମତି କରିବାକୁ ଦାବି ହେଉଛି। ଏବେ ବି ଗାଁ ପାର୍ଶ୍ୱରେ ବ୍ରାହ୍ମଣୀ ପାଣି କୂଳ ଖାଉଛି।
ଆମେ ଅଛୁ ବର୍ତ୍ତମାନ ଯେଉଁ ଭୁବନ ବ୍ଲକର ଯେଉଁ ମାର୍ଥାପୁର ପଞ୍ଚାୟତ ଓଢ଼ଣା ଗ୍ରାମରେ, ସେ ନଦୀ ରହିଛି ବ୍ରାହ୍ମଣୀ ନଦୀ ଏବଂ ରାମେଳା ନଦୀର ମିଳନସ୍ଥଳୀ ରହିଛି। ଏଠି ମଧ୍ୟ ପାଣି ଦେଖିବେ ପୁରା ବିସ୍ତୀର୍ଣ୍ଣ ପାଣି ରହିଛି। ପାଣିର ଜଳସ୍ତର ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବା ଲାଗି ଯେଉଁ ଟାଙ୍କି ରହିଛି ସେ ମଧ୍ୟ ଅଧିକାରେ ପାଣି ରହିଛି, ତା ଅଧା ଅଧା ଅଧି ପୁରା ବୁଡ଼ିକି ରହିଯାଇଛି। ଲୋକମାନେ ପୁରା ଭୟଭୀତ ଅବସ୍ଥାରେ ରହିଛନ୍ତି। କାଲି ଯଦିଓ ବର୍ଷା ଅଧିକ ଥିଲା ଏବଂ ଲୋକମାନେ ଭୟଭୀତ ଅବସ୍ଥାରେ ଥିଲେ, ତାଙ୍କର ଯେଉଁ ମାଳବନ୍ଧ ରହିଛି ସେ ମଧ୍ୟ ବୁଡ଼ି ଯାଇଥିଲା। ତ ଲୋକମାନେ ତାକୁ ନିଜ ଉପାୟରେ ତାକୁ ମରାମତି କରି ରଖିଥିଲେ ଏବଂ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ବର୍ଷା କେମିତି ରହିଛି ଏବଂ ଲୋକମାନେ କିଭଳି ଭୟଭୀତ ଅବସ୍ଥାରେ ଅଛନ୍ତି। କ'ଣ କହିବେ, କାଲି ଯେଉଁ ବର୍ଷା ରହିଥିଲା କେତେ ବଡ଼ ପାଣି ପଶିଥିଲା?
କାଲି ମାଳବନ୍ଧରେ ଯେଉଁ ବ୍ରାହ୍ମଣୀ ଆମ ରାମାୟଣ ନଦୀ ଯେଉଁ ମିଶିଥିଲା, ବଡ଼ ମାଳବନ୍ଧ ଆମର ଓଢ଼ଣା ଥିଲା, ସେ ଯେଉଁ ମାଳବନ୍ଧଟା କାଲି ଭାଙ୍ଗିକି ତା ଭିତରେ ପାଣି ପଶି ଯାଇଥିଲା। ବାଲି ବସ୍ତା ଆମେ ରାତି ସାରା ବାଲି ବସ୍ତା ଧରି ବସିଥିଲୁ, କାଳେ ପାଣି ପଶିଲେ ବାଲି ବନ୍ଧ ଦେବୁ ବୋଲି। ଆଉ
ମାଳବନ୍ଧ ଦୀର୍ଘ 2 ବର୍ଷ ହେଲା ଭାଙ୍ଗିଗଲାଣି। ବହୁତ ଥର ଆମେ ସରପଞ୍ଚକୁ ଆମେ ଜଣାଇଛୁ ଆଉ ବିଡ଼ିଓଙ୍କୁ ବି ଜଣାଇଛୁ। ଆଣି ଗତ ବର୍ଷ ଆସିକି ଏଠି ଚେକ୍ କରିକି ଯାଇଥିଲେ, କିନ୍ତୁ କୌଣସି ମରାମତି ହେଇପାରୁନି।
ଆର ବର୍ଷ ବି ଭାଙ୍ଗି ଯାଇଥିଲା, ଆମେ ସରକାରଙ୍କୁ ଜଣେଇଥିଲୁ, ସରକାର କିଛି ପଦକ୍ଷେପ ନେଲେନି। ଏ ବର୍ଷ ଏତେ ଭୟ ଭିତରେ କାଲି ରାତିରେ ଆମେ ରହିଛୁ, ମାନେ ବାଲି ବସ୍ତା ଧରିକିନା ଗାଁ ସାରା ପୁରା ବସିଛୁ। ଚାଷ ଜମି ବି ସବୁ ବୁଡ଼ିଗଲା, ଏପଟେ ବି ପାଣି ପଶିକିନା ଚାଷ ଜମି ବି ଆଉ କିଛି ନାହିଁ। ଏ ଫସଲପାତି ଗାଁ ଗରିବ ଲୋକ ସବୁ କରିଥିଲେ ଆଜ୍ଞା, ସବୁ ଗଲା। କିନ୍ତୁ ସରକାରଙ୍କୁ ଆମେ ଜଣେଇଲୁଣି 2 ବର୍ଷ ହେଲା, ସରକାର କିଛି ପଦକ୍ଷେପ ନେଉନାହାନ୍ତି।
ଭେଣ୍ଡି, ଜହ୍ନି, କାକୁଡ଼ି ଇତ୍ୟାଦି ଯାହା ସବୁ ଥିଲା ସବୁ ପାଣି ଘେରରେ ଅଛି। ସେ ଜିନିଷକୁ ସୁଧାରିବାକୁ ହେଲେ ପାଣି କମିଲେ ଲୋକଙ୍କର ତଥାପି ସେ ପରିବା ନଷ୍ଟ, ସେ ଗଛ ନଷ୍ଟ, ସବୁ ନଷ୍ଟ। କିନ୍ତୁ ଆମର ଏତେ ଅସୁବିଧାରେ ଆମେ ଅଛୁ ଯେ ସେ ମାଳବନ୍ଧ ଗୋଟେ ତିଆରି ହେଲା, ସେ ମାଳବନ୍ଧ ଗାଁର ସୁରକ୍ଷିତ ପାଇଁ ହେଲା, ଅଥଚ ସେ ମାଳବନ୍ଧ କୌଣସି କାମରେ ଲାଗିଲା ନାହିଁ। ଆଜିକି 4 ବର୍ଷ ହେଲା ସେ ମାଳବନ୍ଧରେ ବୋଳ ପଡ଼ି ଗାଁକୁ ପାଣିର ପ୍ରଭାବ ସବୁବେଳେ ଭୟଙ୍କର ରୂପ ଦେଖାଉଛି। ଲୋକ ତଥାପି ସମ୍ଭାଳି ନପାରି କାଲି ରାତିରେ ଜଗିକିରି ବାଲି ବସ୍ତା ବୋରା ସବୁ ଠିକ୍ କରିକିରି 3 ଜାଗାରେ ଲିକେଜ ହେଇଥିଲା, ମାଳବନ୍ଧ ଭୁଷୁଡ଼ି ଯାଇଛି, ସେ ଜାଗାରେ ପକେଇ ରଖିକିରି ଆମେ ଜଗିକିରି ରହିଲୁ ରାତି ସାରା। ଆଉ ପ୍ରଶାସନକୁ ତ ଯେତେ ଥର କହିଲେ ଯେ ଏଠୁ ଉତ୍ତରଟା ଯାଉଛି, କିନ୍ତୁ ତାର ନଉଟି ଉତ୍ତର କିଛି ଆସୁନି।
ବର୍ଷାରେ ୟା ପରେ ପରବର୍ତ୍ତୀ ସମୟରେ ଯେଉଁ ବନ୍ୟା ଆସେ ନିଶ୍ଚିତ ପକ୍ଷେ ଗାଁ ପ୍ରତି ବଡ଼ ବିପଦ ଆଣିବ ବୋଲି କହିପାରିବା। କାମାକ୍ଷାନଗର ସଦାଶିବ ସେଠୀ, କଳିଙ୍ଗ ଟିଭି।